ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପେସା ଦିବସ ପାଳନ ସ୍ୱତନ୍ତ୍ର ପ୍ରଶିକ୍ଷଣ ଆୟୋଜନ ହୋଇଯାଇଛି। ଏଥିରେ ସଭାପତି ଶ୍ରୀମତୀ ରଞ୍ଜିତା ପୂଜାରୀଙ୍କ ସମେତ ସମସ୍ତ ବିଭାଗୀୟ କର୍ମଚାରୀ, ଜନପ୍ରତିନିଧି, ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା, ନାୟବ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ଦାସା, ନିର୍ବାହୀ ଅଧିକାରୀ ସାଗର ମହାନ୍ତି, ଏସିଡିଓ ଗ୍ରାମ ରୋଜଗାର ସେବକ ଧର୍ମେନ୍ଦ୍ର ସାହୁ, ଶିକ୍ଷା ଅଧିକାରୀ ସିଆର୍ସିସି ମେକା, ବରିଷ୍ଠ ଶିକ୍ଷକ ଅଭିରାମ ଚୌଧୁରୀ, ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଦାସ ସାର୍, ବନ ବିଭାଗ ଅଧିକାରୀ ସମରା ଖରା, ଆଇସିଡିଏସ୍ ସୁପରଭାଇଜର ବୃନ୍ଦାବତୀ ହରିଜନ, ସମସ୍ତ ଗାଁ ସାଥୀ, ସିଆର୍ପି ଭଉଣୀ, ଅଙ୍ଗନବାଡ଼ି ଦିଦି, ଆଶା ସ୍ୱାସ୍ଥ୍ୟକର୍ମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପେସା ଦିବସକୁ ଶାନ୍ତି ଓ ଶୃଙ୍ଖଳାର ସହିତ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।